ଫାର୍ଷ୍ଟ କୁହନ୍ତୁ।
ଇଏ ଭଲ ନାହିଁ, ୟାର ଥଣ୍ଡା ଜର। ମୁଁ ବି ଭଲ ନାହିଁ, ମୋର ଜର। ୟାର ପେଟ।
ମତେ ପ୍ରେମ ଜର।
ଆପଣ ଯେମିତି ସ୍ତ୍ରୀଟେ ପାଇଛନ୍ତି, କ୍ୟୁଟ ସ୍ତ୍ରୀଟେ, ପ୍ରେମ ତ ସବୁବେଳେ ରହିବ।
ନାଇଁ, ମତେ ସେ ମୋ ସ୍ତ୍ରୀ ମତେ କହିଦେଇଛି, ତମେ 6 ଦିନ ମତେ ଭଲ ପାଅ, ଆଉ ଗୋଟେ ଦିନ ତମେ ଆଉ ଯାହାକୁ ଭଲ ପାଇଲେ ଚଳିବ।
ଭାଉଜ ଏଇଠି ଗୋଟେ ଆଖପାଖରେ ବସିଛନ୍ତି ଆଉ ଶୁଣୁଛନ୍ତି ବି। ଘରକୁ ଗଲା ପରେ କଣ ହବ ଭାଉଜ ହିଁ ଜାଣିଛନ୍ତି।
ନାଇଁ, ସେ ଡେଜି ଆମର, ସେ କହିଦେଇଛି।
ଆମର ଯାହା ବି ଝଗଡା ହଉଛି, ତାପରେ ଗୋଟେ ରିଲ୍ସ କଲେ ଲୋକ ଜାଣିଦେବେ ଆମର ଠିକ ଅଛି ସବୁ।
ଓ ଆଚ୍ଛା, ଏମିତି କଥା କି? ମାନେ ଆଜି ଝଗଡା, କାଲି ରିଲ୍ସ, ମାନେ ସବୁ ମାନେ ଭାଇଙ୍କ ଫ୍ୟାନ ଫଲୋଇଂ କଣ ଆପଣ ତ ଜାଣିଥିବେ ସମସ୍ତେ, ଆପଣ ମାନଙ୍କର ବି ପ୍ରିୟର ହାସ୍ୟ କଳାକାର ସେମାନେ।
ହଉଛି।
ଆମ ଦିଜଣଙ୍କର ବହୁତ ଫ୍ୟାନ। ୟାର ଘରେ ଗୋଟେ ଫ୍ୟାନ, ସେଟା ପୁଣି ବୁଲୁନି। ମୁଭିରେ ଆମକୁ ଗୋଟେ ବହୁତ ଖୁସି ଜିନିଷ, ଆମେ ପ୍ରଥମ ଥର ଆମେ ଅନୁଭବ ଭାଇଙ୍କ ସହିତ କାମ କରୁଛୁ। ଇଏ ତ କେତେ ବହୁତ ଦିନ ପୂର୍ବରୁ ମତେ କହିଥିଲା, କହିଲେ ଭାଇ, ଅନୁଭବ ଭାଇଙ୍କ ସାଙ୍ଗରେ ମୋର ଗୋଟେ ଫଟୋ ହେଇପାରିବ? ମୁଁ ତାକୁ ବୁଝେଇଲି, ମୁଁ କହିଲି ନାଇଁ, ହବ, ଗୋଟେ ସମୟ ଆସିବ। ଯାହା ହଉ, ଇଏ ବି କାମ କରୁଛି ମୁଭିରେ।
ମୁଁ ଯେତେବେଳେ ଛୋଟ ଥିଲି, ମାନେ 5 ଟଙ୍କାରେ ସିଡି କ୍ୟାସେଟ କିଣିକି ଆଣେ, ଅର୍ଜୁନ ସାଥିରେ ଭାଇଙ୍କର ଫିଲ୍ମ ଦେଖେ, ପ୍ରଥମ ପ୍ରେମ। 5 ଟଙ୍କା CD cassette plus CD machine ବଡ ଆଣେ 30 ଟଙ୍କାରେ। ତ ଆଜି ମୁଁ ଭାଇଙ୍କ ସହିତ କାମ କରୁଛି, ମୋ ପାଇଁ ଗୋଟେ ବହୁତ ବଡ କଥା, ଆଉ ସେଇଟା କେବଳ ଗୁଲାଇଙ୍କ ପାଇଁ ହେଇପାରିଛି।
ନାଇଁ, ସେ କାମ କରୁଛି, ଭାଇଙ୍କ ସହିତ ଫିଲ୍ମରେ କାମ କରୁଛି। ଫିଲ୍ମ ସରିଗଲା ପରେ ପାଣି ପାଇପ୍ କାମ ବି କରୁଛି। ନାଇଁ, ବହୁତ ମଜା ଆସିଲା ଫିଲ୍ମରେ। 4 ଦିନ ସୁଟିଂ ପ୍ରାକ୍ଟିସ କଲା, ଇଏ ଯାଇ କାନ୍ଥଗଡ଼ରେ ପ୍ରାକ୍ଟିସ କର। ଫିତାଟା କିଏ କାଟିବ ଏକା, ଭାଉଜ କାଟିଏ ନା ଶ୍ୱଶୁର କାଟିଏ? ଗୋଟେ ଦିନ ଖୁଣ୍ଟି ସାଙ୍ଗରେ କଥା ହଉଛି, ଭାଉଜ କାଟିଏ ନା ଶ୍ୱଶୁର କାଟିଏ? ଏମିତି 3-4 ଦିନ ବସିଲା, ସର୍ଟ ପଡେନି, ଖାଲି ଏମିତି ଏ ମୋ ସର୍ଟଟା କାଇଁ ଆଜି ପଡିଲାନି, ପଡିଲାନି।
ଅନୁଭବ ଭାଇଙ୍କୁ ଡାକିଲା।
ଅନୁଭବ ଭାଇକି ଡାକି ଦେଇଛି, ଭାଇ ଗୋଟେ ରିହର୍ସାଲ କରିଦବା।
ମୁଁ କହିଦେଲି, ଭାଇ ଗୋଟେ ମଣ୍ଟର ଯିବା, ଓବିୟସଲି। ତାପରେ ମତେ ଅନେଇକି ରାଗିଗଲେ।
ନା, ଭାଇ ରାଗି ନାହାନ୍ତି, ଭାଇ ଅଲଗା ମୁଡରେ ଅଛନ୍ତି। ଇଏ ଡାକି ଏତିକି ସିଲି ଭାଇକୁ ଡାକି ଦଉଛି, ଭାଇ ମଣ୍ଟର ଯିବା। ତାପରେ ପ୍ରାକ୍ଟିସ କରିକି ସର୍ଟ ଦେଲା ବେଳକୁ ତାପରେ ସେଇଥିରେ ବର୍ଷା ହେଲା, ପ୍ୟାକଅପ୍। ତାପରେ ଯୋଉ ପ୍ୟାକଅପ୍ ହେଲା, ରାତିରେ ଆଉ ଇଏ ରୁମରେ ଯାଇକି ଶୋଇଲାନି। ରାତି ସାରା ଝରକା ସାଙ୍ଗରେ କଥା ହଉଛି, ଝରକା ଖୋଲି ଦେଇକି, ଫିତାଟା କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟି, କିଏ କାଟିବ ଏକା, ଭାଉଜ କାଟିବେ ନା ଶ୍ୱଶୁର କାଟିବେ?
ଭଗବାନ!
ତା 2 ଦିନ ପରେ ପୁଣି ସୁଟ୍ ହେଲା, ସବୁ ସୁଟ୍ ସରିଗଲା, ଦେଖିଲା ଭିତରେ କ୍ଲୋଜ ସଟ୍ ନାହିଁ, ୱାଇଡରେ କେହି ଚିହ୍ନି ପାରୁନାହାନ୍ତି। କହିଲା ହଉ ଛାଉ, ମାଷ୍ଟର ତ ଅଛି। ତାପରେ ପୁଣି ଦେଖିଲା ବେଳକୁ ଏଡିଟରେ ନାହିଁ ସିନ୍। ମୁଣ୍ଡ ହାତ ହେଇଗଲା, କହିଲା, ମୋ ଗାଁ ଗହଳି ସବୁ ଗୋଟେ କହିଦେଇଛି ରେ, ମୋର ଫିଲ୍ମ ଆସୁଛି। ଦେଖିଲା ବେଳକୁ କିଛି ନାହିଁ। ତାପରେ ମୁଁ ତାପସ ହେଇଗଲି, ଭାଇ ଆଉ ପିଲାଟା ବହୁତ ଇଏ କରୁଛି, ଆଉ ରଖନ୍ତୁ। ସେଠୁ ରହିଲା, ସିନ୍ ରହିଲା। ୟାର ଗୋଟେ ଭଲ ଜିନିଷ, କେବେ ନର୍ଭସ ହୁଏନି, କିନ୍ତୁ ଲମ୍ବା ଡାଇଲଗ ଦେଇଦବ, ମନେ ରଖିପାରିବନି। ଖାଲି ସେ ପଡିବ। ଡାଇଲଗ କହିଲା, ସପୋଜ ଗୋଟେ ଡାଇଲଗ କହିଲା, ଡାଇଲଗ କହିସାରିକି ଗୋଟେ ପନ୍ ଦେଇକି ଆଣି କରିଥିବ, ତାପରେ କଣ, ତାପରେ କଣ, ଏଇ ଗୋଟେ।
ଯଦି ଟିକେ ଡାଇଲଗ ଟା ଲଙ୍ଗ ଅଛି।
ଲମ୍ବା ଥିବ।
ଆଚ୍ଛା, ତ ଆପଣ ଦି ଧାମ ଯାଇଥିଲେ?
ହଁ, ମୁଁ ମୁଁ ପୁରୀରେ ଭାଇଙ୍କ ସାଙ୍ଗେ ସୁଟ୍ କରିଛି, ଆଉ ଦ୍ୱାରିକାନାଥ ପ୍ରଭୁ ସେଠି ମୁଁ ସୁଟ୍ କରିଛି।
କୋଉଠି କୋଉଠି?
ଦିଟା ଜାଗା ଯାଇଛି।
ତ ଆପଣଙ୍କୁ ଦ୍ୱାରିକା ଯାଇ କେମିତି ଲାଗିଲା?
ବହୁତ ବଢିଆ ଜାଗା, ଆଉ ସେଠି ଲୋକମାନେ ବହୁତ ଡିସିପ୍ଲିନ ଥାନ୍ତି, ଆଉ ସେଠି ଗୋଟେ ଆଉ କଣ ସ୍ପିରିଚୁଆଲ ମାହୋଲ। ସେ ସିଟିଟା ମତେ ବହୁତ ସ୍ପିରିଚୁଆଲ ଲାଗିଲା ଆଉ ଭଲ ଲାଗିଲା, ଲୋକମାନଙ୍କର ସବୁ ସେବା ମନୋବୃତ୍ତି। ଆଉ ସେଠି ଭାଇଙ୍କ ସାଙ୍ଗରେ କାମ କଲା ପରେ ଗୋଟେ ନୂଆ ଜିନିଷ ମତେ, ଭାଇଙ୍କ ସାଙ୍ଗରେ ତ କାମ କଲେ ବହୁତ ଜିନିଷ ଶିଖିବାକୁ ମିଳେ। ଆଉ ଭାଇଙ୍କର ଗୋଟେ ପର୍ସନାଲିଟି ଏମିତି, ମାନେ ମୁଁ ସକାଳେ ଭାଇକି ନମସ୍କାର କରିଥିବି, ଧର 12ଟା ବେଳେ ମୁଁ ନମସ୍କାର କରିଥିବି, ଭାଇ ନମସ୍କାର ଦେଖା, ଯେତେବେଳେ ସୁଟକୁ ଆସନ୍ତି କି ମୁଁ ପହଞ୍ଚିଲି ନମସ୍କାର କରିଥିବି। ଭାଇଙ୍କର ଗୋଟେ ସତ ଏଇଟା, ଭାଇଙ୍କର ପର୍ସନାଲିଟି ଏମିତି, ସେକେଣ୍ଡ ଟାଇମ ମନେକର ଲୋକେସନ ସିଫ୍ଟ ହେଲା, ମୁଁ ଆଉ ଗୋଟେ ଜାଗାରେ ସୁଟ୍ କରୁଛି, ଭାଇ ସେ ଯୋଉ ଚାଲିକି ଆସିବେ, ମୁଁ ହାତଟା ଅଟୋମେଟିକ ଭାଇ ନମସ୍କାର। ତ ଭାଇ ମତେ କୁହନ୍ତି, ଆରେ ଗୁଲା, ତମେ ସକାଳେ ନମସ୍କାର ହେଇଥିଲ, ପୁଣି କଣ ନମସ୍କାର? ମୁଁ କହିଲି, ନା, ନା, ସେଟା ମୋ ବାଇ ଡିଫଲ୍ଟ ହାତଟା ଉଠେ। ଭାଇଙ୍କ ପର୍ସନାଲିଟି ସେମିତି। ଭାଇ ମାନେ ସମସ୍ତଙ୍କୁ ଏଇଟା ଫିଲ୍ କରେଇ ଦିଅନ୍ତି କି ମାନେ କାହାକୁ ଚିହ୍ନିଥିବେ ନ ଚିହ୍ନିଥିବେ, କେବେ କାହାକୁ ଅଚିହ୍ନା ଫିଲ୍ କରନ୍ତି।
ଅଚିହ୍ନା ଫିଲ୍ କରେ, ମାନେ ପଜିଟିଭ ସବୁବେଳେ।
ସବୁବେଳେ positive।
ଆମର ସୁଟ୍ ଚାଲିଥିଲା, ଗ୍ୟାରେଜ ସିନ୍, ଭାଇଙ୍କ ଅନୁଭବ ଭାଇଙ୍କର ଆସିଛନ୍ତି ବାଇକ୍ ବିକିବାକୁ ମୋ ପାଖରେ। ତ ମୁଁ ବାଇକ୍ ବିକି ଦଉଛି ଯାହା ତାହା କରି 15,000 ଟଙ୍କା। ତ ଯୋଉ ପ୍ରଡକ୍ସନ ଯୋଉ 15,000 ଟଙ୍କା ଆସିଲା, ଯୋଉ କ୍ୟାଶ ସୁଟିଂ ହେଲା ପରେ ସେ 15,000 ପ୍ରଡକ୍ସନ କୁ ଗଲାନି, ଟୋଟାଲ ପଳେଇଲା ସ୍ପଟ ଯୋଉମାନେ କାମ କରୁଛନ୍ତି ସେମାନେ ଖର୍ଚ୍ଚ କରିବା ପାଇଁ। ଟୋଟାଲ 15,000 ଟଙ୍କା ଏମିତି ପଠେଇଦେଲେ। ମାନେ ଭାଇଙ୍କର ଗୋଟେ ବଡ ହୃଦୟ, ମାନେ ଭାଇ କହିଲେ ଖାଲି ଏ ଫିଲ୍ମ ନୁହଁ, ମୁଁ ଯୋଉଠି ବି ଯେତେବେଳେ ସୁଟିଂ କରେ, ଯଦି କିଛି କ୍ୟାଶ ଇଏ କରେ, ଯଦି କ୍ୟାଶ ରହେ ହାତରେ, ତାହେଲେ ସେଇଟା ଆଉ ମାନେ ପ୍ରଡକ୍ସନ
ହଁ, ଇଏ ସେଇଟା।
ଆଉ
ଯାଏନି, ରିଟର୍ନ ଯାଏନି ପ୍ରଡ୍ୟୁସର ହାତକୁ, ସେଟା ପଳାଏ ପ୍ରଡକ୍ସନ। ସେଟା ଗୋଟେ ବଢିଆ ନେଚର।
ନାଇଁ, ଭାଇଙ୍କର ସେଇ ଜିନିଷ। ମୋର ପଡିଗଲା ରିଫ୍ଲେକ୍ଟର, ଏଇଠି ମାଡ ହେଇଗଲା, ମୋର ଫୁଲିଗଲା। ଭାଇ ନିଜେ ଆଇସ୍ ଆଣିକି ତ ଭାଇଙ୍କର ଯୋଉ କ୍ୟାରିଂ ନେଚରଟା ବହୁତ ବଢିଆ।